Hello dear friends, myself Jesse sir. I welcome you all to this Education and All YouTube channel. ଆଜି ଆମେ ଚର୍ଚ୍ଚା କରୁଛୁ କାର୍ଯ୍ୟଫର୍ଦ୍ଦ 23। ଏହି କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା ପୂର୍ବରୁ ଅନୁରୋଧ ରହିଲା, ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣ ପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ନୋଟିଫିକେସନ୍ ବେଲ୍ ପାଇପାରିବେ। ଓକେ, ଷ୍ଟାର୍ଟ କରୁ। କାର୍ଯ୍ୟଫର୍ଦ୍ଦ 23 କ'ଣ ରହିଛି? ଭଗ୍ନ ସଂଖ୍ୟାକୁ ଆଧାର କରିକି ରହିଛି। ନମ୍ବର 1 କ'ଣ କହିଛି? ହର ସମାନ ଦେଖି ମୋର ସାଥୀ ଖୋଜ। ହର ସମାନ ଦେଖି ମୋର ସାଥୀ ଖୋଜ। ତ ହର ସମାନ ଦରକାର ଆମକୁ, ପୂର୍ବରୁ କହି ରଖିଛି ମୁଁ, ଉପରଟା ହେଉଛି ଲବ, ତଳଟା ହେଉଛି ହର। ତ ଆମେ ହର ସମାନ ଖୋଜିବା। ଓକେ, ହରକୁ ସମାନ ଖୋଜିବା। ତ ପିଲେ, ଏଇଟା ହେଉଛି 3 ବିଭକ୍ତକ 10। 3 ବିଭକ୍ତକ 10, ହର କେତେ ଅଛି? 10। ଆମେ ଖୋଜିବା, 3 ଅଛି, 5 ଅଛି, 7 ଅଛି, 3 ଅଛି, 9 ଅଛି, 5 ଅଛି, 10 ଅଛି। ଓକେ, ପାଇଗଲୁ। ତ ଏଇ ଦୁଇଟା ହେଉଛି ସାଥୀ। ଓକେ, 3 ବିଭକ୍ତକ 5 ଏବଂ 7 ବିଭକ୍ତକ 10 ହେଲା। ତ ଏଇଟା ଯେମିତି ଲେଖିଛି ଦେଖ, 5 ବିଭକ୍ତକ 7 ଏବଂ 6 ବିଭକ୍ତକ 7, ଉଭୟ ହର ସମାନ ଅଛି। ତ ଠିକ ସେ ଆମେ ଲେଖିବା ଏଠାରେ 3 ବିଭକ୍ତକ 10 ଓ 7 ବିଭକ୍ତକ 10। ହେଲା, ତ ବାକି ତକ ତମେ କରିବ। ନମ୍ବର 2, ନମ୍ବର 2 କ'ଣ କହୁଛି? ଅଲଗା ଭଗ୍ନ ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ଲେଖ। ଅଲଗା ଭଗ୍ନ ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ଲେଖ। ତ ଅଲଗା ଦେଖ, ହର ସମାନ ଦେଇଛି, 8 8 5 ଅଛି, 8 ଅଛି। ତ ହର ତ ସମାନ ନାହିଁ ଏଇଟା, ତ ଏଇଟା ହେଉଛି ଅଲଗା। ଅଲଗା ଭଗ୍ନ ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ଲେଖ। ବାକ୍ସ ମଧ୍ୟରେ ଆମେ ଲେଖିଦେଲୁ ଏଇଟା, ସେଠାରେ ଆମେ ଚିହ୍ନିଲୁ, ଏଠାରେ ଆମେ ଲେଖିଲୁ। ଓକେ, ଭାରି ସହଜ ଏଇଟା। ଦେଖ, ଏଠାରେ ହର ହର 10 ଅଛି ସବୁ, ଏଠାରେ 7 ଅଛି। ତମେ ଚିହ୍ନିବ, ଏଇଟା ଭାରି ସହଜ ନମ୍ବର, ଏଇଟା କରିପାରିବ, ଚିହ୍ନି ପାରିବ। ଓକେ, ଆଗକୁ ବଢୁ। ନମ୍ବର 3 କ'ଣ କହିଛି? ତଳ କୋଠରୀରେ ଉପଯୁକ୍ତ ଚିହ୍ନ ବସା। ଉପଯୁକ୍ତ ଚିହ୍ନ ଏଇଟା ଅଛି greater than, smaller than, equal to, ତିନୋଟି ଚିହ୍ନ। ତ ଟିକେ ବୁଝେଇ ଦିଏ, ଆମେ ପୂର୍ବବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ମାନଙ୍କରେ ଏଇ ଚିହ୍ନର ଉପଯୋଗ କରିଛୁ। ଏଇ ଯେଉଁ ଚିହ୍ନ ରହିଲା, ଯେଉଁ ପାର୍ଶ୍ୱଟା ଟିକେ ଖୋଲା ରହୁଛି ସେ ପାର୍ଶ୍ୱରେ ବଡ଼ଟା ରହିବ। ଓକେ, ଏ ପାର୍ଶ୍ୱରେ କ'ଣ ରହିବ? ବଡ଼ଟା ରହିବ। ବଡ଼, ଯାହାର ମୂଲ୍ୟ ବଡ଼ ସେ ଏଇ ପାର୍ଶ୍ୱରେ ରହିବ ଏବଂ ଏଇ ପାର୍ଶ୍ୱରେ ସାନଟା ରହିବ। ହେଲା। ଓକେ, ତ ତାର ରିଭର୍ସ, ତ ଯେଉଁ ପାର୍ଶ୍ୱରେ ଓପନ୍, ଏଇ ଯେଉଁ ଖୋଲା ମୁଣ୍ଡଟି ରହିବ ସେ ପାର୍ଶ୍ୱରେ ବଡ଼ଟା ରହିବ ଏବଂ ଏଇ ମୁନିଆ ପାର୍ଶ୍ୱରେ ଛୋଟଟି ରହିବ। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ଦୁଇଟି ସମାନ ହୋଇଥିଲେ ଯେଉଁଟିର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। ତ କ'ଣ ତମେ ହର ସମାନ ହୋଇଥିବା ଦରକାର। ହର ଦୁଇଟି ସମାନ ଏବଂ ହର ଦୁଇଟି ସମାନ ହୋଇଥିଲେ ଯଦି ଲବ ବଡ଼ ହେଉଛି, ଲବ ଯଦି ବଡ଼ ହେଉଛି ଭଗ୍ନ ସଂଖ୍ୟାଟି ବଡ଼ ହେବ। ଯେଉଁଟିର ଲବ ସାନ, ଯଦି ଲବ ସାନ ହେଉଛି ଭଗ୍ନ ସଂଖ୍ୟାଟି ସାନ ହେବ। ବୁଝିହେଲା? ତ ଦେଖ, ଏଟା ଦେଇଛି ଯେପରି ଦେଇଛି, ହର ସମାନ ହେଲା 5 5 5 5 ସମାନ ଅଛି, ଏଠାରେ 2 ଅଛି, ଏଠାରେ 3 ଅଛି। ତ କହିଲ 2 ବଡ଼ ନା 3 ବଡ଼? 3 ବଡ଼। ଅତଏବ ଚିହ୍ନଟି 3 ପାର୍ଶ୍ୱକୁ, ଆମର ଏ ପାର୍ଶ୍ୱକୁ ଖୋଲା ହୋଇକି ରହିବ। ହେଲା, ତ ଠିକ ସେଇଭଳି ଆମେ କରିବା। ଦେଖ, ହର ଅଛି 8, ହର ଅଛି 8, ଲବ ଅଛି 5, ଲବ ଅଛି 3। 5 ଓ 3 ମଧ୍ୟରୁ କେଉଁଟି ବଡ଼? 5ଟି ବଡ଼, ସେଥିପାଇଁ ଚିହ୍ନଟି ଏ ପାର୍ଶ୍ୱକୁ ଖୋଲା ରହିବ। ଠିକ ସେଇଭଳିଆ ଚିନ୍ତା କରିକି ଏସବୁ ନମ୍ବର କରିବ। ଆଗକୁ ବଢ଼ୁ। ନମ୍ବର 4, ପ୍ରତି ଧାଡ଼ିରେ ଥିବା ସବୁଠାରୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। କେଉଁ ଭଗ୍ନ ସଂଖ୍ୟା? ସାନ ଭଗ୍ନ ସଂଖ୍ୟା। ତ ପିଲେ, ଲବରେ ଯଦି ହର ସମାନ ଥିବ ତାହେଲେ ଲବ ସାନ ଥିବା ଦରକାର, ତେବେ ଯାଇକି ସାନ ହେବ। ଦେଖ, ଏଠାରେ 5 ଅଛି, 2 ଅଛି, 1 ଅଛି, 6 ଅଛି, ହର ସମାନ ଅଛି, 8 ଅଛି ପ୍ରତି ଧାଡ଼ିରେ। ତ ଏ 5, 2, 1 ଓ 6 ମଧ୍ୟରୁ 1 ସାନ, ଅର୍ଥାତ୍ ଏଇଟା ହେବ ସାନ ଭଗ୍ନ ସଂଖ୍ୟା। ଗୋଲ ବୁଲେଇଲା, ଗ, ଘ କରିବ। ଓକେ, ପରବର୍ତ୍ତୀ ନମ୍ବର, ନମ୍ବର 5। ନମ୍ବର 5 କ'ଣ କହିଲା? ତଳ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ଅଛି? ଦେଖ, ଏଠାରେ କ'ଣ ଦେଖିବାର ଅଛି? ବଡ଼ରୁ ସାନ କ୍ରମରେ ଅଛି। ଯଦି ଅଛି, ଠିକ ଚିହ୍ନ ଲଗାଇବା। ଦେଖ, ହର ସମାନ ଅଛି। ଏଥର ଦେଖ, 4 ପରେ 5 ପରେ 2 ତାପରେ 3। ପ୍ରଥମ କଥା, ଏଇଟା ତ କ୍ରମରେ ନାହିଁ। 4ରୁ 5 ବଡ଼। ଓକେ, ଏଠାରେ 6 କିମ୍ବା ତା ତଦୁର୍ଦ୍ଧ ହେବା କଥା, କିନ୍ତୁ ଏଠାରେ 2 3 ଅଛି, ଛୋଟ ଛୋଟ ହୋଇଯାଇଛି, କ୍ରମ ନାହିଁ, ଠିକ କ୍ରମ ନାହିଁ, ଚିହ୍ନ ଦେବା ନାହିଁ। ଏଠାରେ ଦେଖ, ହର ସମାନ ଅଛି, 2 ତାପରେ ଅଛି 3 ତାପରେ ଅଛି 4 ତାପରେ ଅଛି 5। ତ ଏଠାରେ ବଡ଼ ହୋଇ ହୋଇ ଯାଇଛି, 2 ପରେ 3। ତ ଏଠାରେ ବଡ଼ରୁ ସାନ କ୍ରମ ନାହିଁ, ଏଠାରେ ସାନରୁ ବଡ଼ କ୍ରମ ଦିଆହେଇଛି, ସେଥିପାଇଁ ଏଠାରେ ଚିହ୍ନ ଲଗେଇବା ନାହିଁ। ଓକେ, ଆମକୁ ବଡ଼ରୁ ସାନ କ୍ରମ ଦରକାର। ଏଇଟା ମଧ୍ୟ ହେଲା ନାହିଁ, ଏଇଟା ମଧ୍ୟ ହେଲା ନାହିଁ। ଓକେ, ତ ଏଇଭଳିଆ ଚେକ୍ କରିକି କରିବ ତମେ। ଯେଉଁଠାରେ ହବ ବଡ଼ରୁ ସାନ କ୍ରମ, ମନେ ରଖ, ବଡ଼ରୁ ସାନ କ୍ରମ ହେଲେ ଯାଏ ଠିକ ଚିହ୍ନ ଦେବ। ନମ୍ବର 6 କ'ଣ କହିଛି? ନମ୍ବର 6 କହିଛି, ତଳ କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ଯେଉଁଟିର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ସାନ। ଏଠାରେ ଓଲଟା ହୁଏ, ହର ଯଦି ବଡ଼ ହୁଏ ତେବେ ଭଗ୍ନ ସଂଖ୍ୟା ସାନ ହେବ, ଯଦି ହର ଯଦି ସାନ ହେବ ଭଗ୍ନ ସଂଖ୍ୟାଟି ବଡ଼ ହେବ। ଭାରି ସହଜ ଏଇଟା। ସେଠାରେ କ'ଣ ହେଉଥିଲା? ହର ସମାନ ହେଉଥିଲେ ଲବ ବଡ଼ ହେଲେ ଭଗ୍ନ ସଂଖ୍ୟା ବଡ଼ ହେଉଥିଲା। ଏଠାରେ ଟିକେ ଓଲଟା। ଦେଖ, ପ୍ରଥମେ ଲବ ହେଉଛି 3 3 ସମାନ ଅଛି, ଅର୍ଥାତ୍ ଏଥର 5 ଓ 6 ମଧ୍ୟରେ କିଏ ବଡ଼? 6 ବଡ଼। ତ ଯେଉଁଟା ବଡ଼ ହୁଏ ସେ ସଂଖ୍ୟାଟି ସାନ ହୁଏ, ଅର୍ଥାତ୍ ଏଇ ପାର୍ଶ୍ୱକୁ ମୁନିଆ ଏ ପାର୍ଶ୍ୱକୁ ଖୋଲା ମୁହଁଟି ରହିବ। ଓକେ, ସେଇ କଥାକୁ ବୁଝେଇଦେଲା ଏଇଟା। ଆସ, ଏ ସେଇଭଳିଆ ଆମେ କରିବା ଏଇଟା। ଲବ ଅଛି 4, 4 ବିଭକ୍ତ 8 ଏବଂ 4 ବିଭକ୍ତକ 10। ତ ସେ ଲବ ହେଉଛି 4, ଏଠାରେ ମଧ୍ୟ ଅଛି 4। ହର ଅଛି 8, ହର ଅଛି 10। ତ ଯେଉଁଟିର ହର ବଡ଼ ହୁଏ ସେ ସଂଖ୍ୟାଟି ସାନ ହୁଏ, ଅର୍ଥାତ୍ ଚିହ୍ନଟି ଏଇଭଳିଆ ରହିବ। ଜାଣିହେବ ଏଇଟା, ଚିନ୍ତା କରିକି କରିବ, ଏଇଟା ନିଶ୍ଚୟ କରିହେବ। ନମ୍ବର ଆସିଲୁ 7। ନମ୍ବର 7 କ'ଣ କହିଛି? ପ୍ରତ୍ୟେକ ଧାଡ଼ିରେ ଥିବା ସବୁଠାରୁ ବଡ଼ ସଂଖ୍ୟାଟିକୁ ଖାଲି ଘରେ ଲେଖ। ସବୁଠାରୁ ବଡ଼ ସଂଖ୍ୟାଟିକୁ ଖାଲି ଘରେ। ଦେଖ, ହର ସମାନ ଅଛି, ହର ସମାନ ଅଛି। ଆମେ କ'ଣ ଦେଖିଛୁ? ହର ସମାନ ଥିଲେ ଯେଉଁ ଲବର ମୂଲ୍ୟ ବଡ଼ ସେ ସଂଖ୍ୟାଟି ବଡ଼। 5, 2, 1, 6। ତ ଏ ସମସ୍ତ ଲବ ମଧ୍ୟରୁ 6ଟି ବଡ଼, ଅର୍ଥାତ୍ ଏଇ 6 ବିଭକ୍ତକ 8 ହେବ ସବୁଠାରୁ ବଡ଼। ଏଠାରେ କହିଛି ସବୁଠାରୁ ବଡ଼ ସଂଖ୍ୟାଟିକୁ ଲେଖ। ଆମେ ଲେଖିବା 6 ବିଭକ୍ତକ 8। ହେଲା, ହର ସମାନ ଅଛି, ହର ସମାନ ଅଛି, ନିଶ୍ଚୟ ଜାଣିପାରିବ ଏଇଟା। ହର ସମାନ ଦେଇଛି, କରିହେବ। ତ ଆଜି ପାଇଁ ଏତିକି। ଏଇଭଳିଆ ପୁଣି ଆମେ ଭିଡ଼ିଓ ନେଇକି ଆସିବୁ, ସେତିକି ବେଳ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ। ଅନୁରୋଧ ରହିଲା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।